ଶ୍ରୀ ସାଇନାଥାୟ ନମଃ। 37 ଅଧ୍ୟାୟ, ଚଭାଡ଼ି ଶୋଭାଯାତ୍ରା। ଏହି ପରିଚ୍ଛେଦରେ ହେମାଦପନ୍ଥ ବେଦାନ୍ତର କେତେକ ବିଷୟ ଉପରେ ଆଲୋଚନା କରିବା ପରେ ଚଭାଡ଼ି ଶୋଭାଯାତ୍ରାର ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭିକ। ସାଇଙ୍କ ଜୀବନ ଧନ୍ୟ। ତାଙ୍କର ଦୈନନ୍ଦିନ କର୍ମକର୍ମାଣୀ ମଧ୍ୟ ଧନ୍ୟ। ତାଙ୍କ ବ୍ୟବହାର ଓ କର୍ମ ବର୍ଣ୍ଣନାତୀତ। କେତେବେଳେ ସେ ବ୍ରହ୍ମାନନ୍ଦରେ ବିଭୋର ତ ଆଉ କେତେବେଳେ ଆତ୍ମଜ୍ଞାନରେ ମଜ୍ଜିତ। ବେଳେବେଳେ ଅନେକ ଗୁଡ଼ିଏ କାର୍ଯ୍ୟରେ ଜଡ଼ିତ ଥିଲେ ହେଁ ସେଗୁଡ଼ିକ ସେ ନିର୍ଲିପ୍ତ ଭାବରେ କରୁଥିଲେ। ବେଳେବେଳେ ସେ ନିଷ୍କର୍ମା ଭଳି ଦେଖାଯାଉଥିଲେ ହେଁ ସେ ଅଳସୁଆ ନଥିଲେ ବା ଘୁମାଉ ନଥିଲେ। ସେ ସର୍ବଦା ଆତ୍ମଚେତନାରେ ମଜ୍ଜି ରହୁଥିଲେ। ଏକ ଧୀର ସ୍ଥିର ସାଗର ପରି ସେ ସ୍ଥିର ଓ ଶାନ୍ତ ଦେଖାଯାଉଥିଲେ ହେଁ ତାଙ୍କ ଗଭୀରତା ଅମାପ ଥିଲା। ତାଙ୍କ ଅକଥନୀୟ ପ୍ରକୃତିର ବର୍ଣ୍ଣନା କରିବ କିଏ? ସେ ପୁରୁଷମାନଙ୍କୁ ଭାଇ ଭଳି ଓ ମହିଳାମାନଙ୍କୁ ମା ଓ ଭଉଣୀ ଭଳି ମଣୁଥିଲେ। ସମସ୍ତେ ଜାଣନ୍ତି ଯେ ସେ ସ୍ୱୟଂ ସିଦ୍ଧ ଚିରନ୍ତନ ବ୍ରହ୍ମଚାରୀ ଥିଲେ। ତାଙ୍କ ଗହଣରେ ରହି ଆମେ ଯେଉଁ ଜ୍ଞାନ ପାଇଛୁ, ତାହା ମୃତ୍ୟୁ ଯାଏଁ ଆମ ଭିତରେ ଜୀଇଁ ରହୁ, ଏହା ହିଁ କାମନା। ଆସନ୍ତୁ, ତାଙ୍କ ଚରଣରେ ପୂର୍ଣ୍ଣପ୍ରାଣ ଭକ୍ତି ରଖି ସର୍ବଦା ତାଙ୍କର ସେବା କରିବା। ସକଳ ଜୀବ ମଧ୍ୟରେ ତାଙ୍କୁ ଦେଖିବା ଓ ସର୍ବଦା ତାଙ୍କ ନାମରେ ମଜ୍ଜି ରହିବା। ବେଦାନ୍ତର କେତେକ ବିଷୟ ଉପରେ ସୁଦୀର୍ଘ ଆଲୋକପାତ କରି ସାରି, ଯାହାକୁ ସେ ଏକ ପ୍ରକାର ମୂଳ ବୃତ୍ତାନ୍ତର ବ୍ୟତିକ୍ରମ ବୋଲି ମନେ କରନ୍ତି, ଚଭାଡ଼ି ଶୋଭାଯାତ୍ରା ବର୍ଣ୍ଣନା କରିଛନ୍ତି। ଚଭାଡ଼ି ଶୋଭାଯାତ୍ରା। ବାବାଙ୍କ ଶୋଇବା ଘର ସମ୍ପର୍କରେ ଆଗରୁ ବର୍ଣ୍ଣନା କରାଯାଇଛି। ଗୋଟିଏ ଦିନ ସେ ମସଜିଦରେ ଶୋଉଥିବା ସ୍ଥଳେ ତା ପରଦିନ ଚଭାଡ଼ି ବା ନିକଟସ୍ଥ ମସଜିଦର ଗୋଟିଏ ବା ଦୁଇଟି କୋଠରୀ ବିଶିଷ୍ଟ ବୈଠକ ଘରରେ ଶୋଉଥିଲେ। ଏମିତି ପାଳି କରି ଉଭୟ କୋଠାରେ ଶୋଇବାର ବ୍ୟବସ୍ଥା ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ଚାଲିଥିଲା। 1909 ଡିସେମ୍ବର ମାସଠାରୁ ଭକ୍ତମାନେ ଚଭାଡ଼ିରେ ବାବାଙ୍କୁ ନିୟମିତ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ତାଙ୍କ କୃପାରୁ ସେହି ବିଷୟ ବର୍ତ୍ତମାନ ବର୍ଣ୍ଣନା କରାଯିବ। ଯେତେବେଳେ ଚଭାଡ଼ିରେ ବିଶ୍ରାମ କରିବାର ପାଳିଦିନ ପଡ଼େ, ଲୋକମାନେ ସେଦିନ ମସଜିଦଠାରେ ରୁଣ୍ଡ ହେଉଥିଲେ ଓ କେତେକ ଘଣ୍ଟା ଧରି ପ୍ରାଙ୍ଗଣରେ ଭଜନ କରୁଥିଲେ। ସେମାନଙ୍କ ପଶ୍ଚାତ ଭାଗରେ ଗୋଟିଏ ସୁନ୍ଦର ଛୋଟ ରଥ ରହୁଥିଲା। ଡାହାଣ ପଟ ତୁଳସୀ ଗଛ ଓ ସମ୍ମୁଖ ଭାଗରେ ବାବା ରହୁଥିଲେ ଓ ସେମାନଙ୍କ ମଝିରେ ଭକ୍ତଗଣ ଭଜନ ଗାଉଥିଲେ। ଭଜନ ପ୍ରତି ଆଗ୍ରହୀ ପୁରୁଷ ଓ ସ୍ତ୍ରୀ ଲୋକମାନେ ଠିକ୍ ସମୟରେ ଆସିଯାଉଥିଲେ। କିଏ ଖଞ୍ଜା, କିଏ ଗିନି, କରତାଳ, କେହି ମୃଦଙ୍ଗ, ଖଞ୍ଜଣି ଓ ଢୋଲ ପ୍ରଭୃତି ବାଦ୍ୟଯନ୍ତ୍ର ଧରି ଭଜନ ପରିଚାଳନା କରୁଥିଲେ। ସାଇବାବା ଚୁମ୍ବକ ଭଳି ସେମାନଙ୍କୁ ତାଙ୍କ ନିକଟକୁ ଟାଣି ଆଣୁଥିଲେ। ତେବେ ବାହାରେ କେହି କେହି ସେମାନଙ୍କ ମଶାଲ ସଜାଡ଼ୁଥିଲେ ଓ କେହି କେହି ପାଲିଙ୍କି ସଜାଉଥିଲେ ତ ଆଉ କେହି କେହି ହାତରେ ବେତବାଡ଼ି ଧରି ବାବାଙ୍କ ଜୟ ଜୟକାର କରୁଥିଲେ। ମସଜିଦ୍ କୋଣକୁ ତୋରଣ ଦ୍ୱାରା ସଜାଯାଉଥିଲା। ମସଜିଦର ଚାରିପାଖରେ ଧାଡ଼ି ଧାଡ଼ି ଦୀପ ସେମାନଙ୍କ ଆଲୋକ ବିତରଣ କରୁଥିଲେ। ବାହାରେ ବାବାଙ୍କ ଘୋଡ଼ା ଶ୍ୟାମକର୍ଣ୍ଣ ସୁସଜ୍ଜିତ ହୋଇ ଠିଆ ହେଉଥିଲା। ତାପରେ ତାତିଆ ପଟେଲ ଦଳେ ଲୋକଙ୍କ ସହ ବାବାଙ୍କ ପାଖକୁ ଆସୁଥିଲେ ଓ ପ୍ରସ୍ତୁତ ହେବା ପାଇଁ ବାବାଙ୍କୁ କହୁଥିଲେ। ତାତିଆ ନିଜେ ଆସି ବାବାଙ୍କ କାଖ ତଳେ ହାତ ରଖି ଉଠାଇବା ପର୍ଯ୍ୟନ୍ତ ବାବା ତାଙ୍କ ସ୍ଥାନରେ ଧୀର ସ୍ଥିର ଭାବରେ ବସି ରହିଥାନ୍ତି। ତାତିଆ ବାବାକୁ ମାମା ବୋଲି ସମ୍ବୋଧନ କରୁଥିଲେ। ବାସ୍ତବିକ ତାଙ୍କ ଦୁହିଁଙ୍କ ସମ୍ପର୍କ ଅତି ଆନ୍ତରିକ। ବାବା ତାଙ୍କର ଚିରାଚରିତ କାଫିନ ପରିଧାନ କରୁଥିଲେ। ତାଙ୍କ ଛୋଟ ଲାଠି ଖଣ୍ଡକ କାଖ ତଳେ ଜାକି ହାତରେ ଚିଲମ ଓ ଧୂଆଁପତ୍ର ଧରି ଓ ଖଣ୍ଡିଏ ଚାଦର କାନ୍ଧରେ ପକାଇ ବାବା ପ୍ରସ୍ତୁତ ହୋଇଯାଉଥିଲେ। ତାପରେ ତାତିଆ ବାବାଙ୍କ ଦେହ ଉପରେ ଗୋଟିଏ ସୁନେଲି ଜରି କାମ କରା ସାଲ ପକାଇ ଦେଉଥିଲେ। ଏହାପରେ ବାବା ଟିକିଏ ଘୁଞ୍ଚି ଯାଇ ଧୁନିକାଠକୁ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠିରେ ଠେଲି ଦେଇ ଜଳୁଥିବା ଦୀପକୁ ହାତରେ ଲିଭାଇ ସାରି ଚଭାଡ଼ି ଯିବାକୁ ବାହାରୁଥିଲେ। ତାପରେ ସବୁ ବାଦ୍ୟଯନ୍ତ୍ର ବାଜି ଉଠୁଥିଲା। ତାସେ, ବ୍ୟାଣ୍ଡ ବାଜା, ତୁରୀ, ମୃଦଙ୍ଗ ପ୍ରଭୃତି ବିଭିନ୍ନ ଶବ୍ଦରେ ସେ ସ୍ଥାନ ମୁଖରିତ ହେଉଥିଲା ଏବଂ ବିଭିନ୍ନ ବାଣରେ ସ୍ଥାନଟି ବିଭିନ୍ନ ରଙ୍ଗରେ ଉଦ୍ଭାସିତ ହେଉଥିଲା। ପୁରୁଷ ଓ ସ୍ତ୍ରୀ ଲୋକମାନେ ବାବାଙ୍କ ନାମ କୀର୍ତ୍ତନ କରି ମୃଦଙ୍ଗ ଓ ବୀଣାର ତାଳେ ତାଳେ ଭଜନ ଗାଇ ଗାଇ ଚାଲିବାକୁ ଆରମ୍ଭ କରୁଥିଲେ। କେହି କେହି ଆନନ୍ଦରେ ନାଚି ଯାଉଥିଲେ, କେହି କେହି ବିଭିନ୍ନ ପତାକା ଧରି ଚାଲୁଥିଲେ। ମସଜିଦର ପାହାଚରେ ପହଞ୍ଚିବା କ୍ଷଣି ଭାଲଦାର ବା ଦ୍ୱାରୀମାନେ ବାବାଙ୍କର ନାମ ଉଚ୍ଚ କଣ୍ଠରେ ଉଚ୍ଚାରଣ କରି ଅଭିବାଦନ କରୁଥିଲେ। ବାବାଙ୍କ ଦୁଇଟି ପାର୍ଶ୍ୱରେ ଚାମର ଧରିଥିବା ଲୋକ ରହୁଥିଲେ ଓ କେହି କେହି ବାବାଙ୍କୁ ପଙ୍ଖା କରୁଥିଲେ। ଯିବା ବାଟରେ ଲୁଗା ବା କନା ପାରି ଦିଆଯାଉଥିଲା ଏବଂ ଭକ୍ତମାନଙ୍କ ହାତକୁ ଧରି ବାବା ତା ଉପରେ ଚାଲି ଚାଲି ଯାଉଥିଲେ। ତାତିଆ ବାବାଙ୍କର ବାମ ହାତକୁ ଓ ମହଲାସପତି ଡାହାଣ ହାତକୁ ଧରୁଥିଲେ ଏବଂ ବାପୁ ସାହେବ ଯୋଗ ତାଙ୍କ ମସ୍ତକ ଉପରେ ଛତ୍ର ଧରି ଚାଲୁଥିଲେ। ଏହି ପ୍ରକାରେ ବାବା ଚଭାଡ଼ିକୁ ଯାଉଥିଲେ। ପୁରା ସୁସଜ୍ଜିତ ଲାଲ ଘୋଡ଼ା ଶ୍ୟାମକର୍ଣ୍ଣ ଆଗେ ଆଗେ ବାଟ କଢ଼ାଉଥାଏ ଓ ତା ପଛେ ପଛେ ଭାରୁଆ, ଦ୍ୱାରୀ, ବାଦ୍ୟବାଦକ ଓ ଭକ୍ତଗଣ ଚାଲିଥାନ୍ତି। ବାଦ୍ୟଯନ୍ତ୍ର ତାଳେ ତାଳେ ହରିନାମ ଓ ସାଇନାମ କୀର୍ତ୍ତନର ଧ୍ୱନିରେ ଆକାଶ ମୁଖରିତ ହୋଇ ଉଠୁଥିଲା। ଏହିପରି ଭାବରେ ଶୋଭାଯାତ୍ରାଟି ମୋଡ଼ ଉପରେ ପହଞ୍ଚୁଥିଲା ବେଳେ ସେଠାରେ ଯୋଗ ଦେଉଥିବା ସବୁ ଲୋକ ଆନନ୍ଦରେ ଆତ୍ମହରା ହୋଇଯାଉଥିଲେ। ମୋଡ଼ ଉପରେ ଆସି ପହଞ୍ଚିବା ପରେ ବାବା ଚଭାଡ଼ିକୁ ମୁହଁ କରି ଠିଆ ହୋଇ ରହୁଥିଲେ ଏବଂ ଅଦ୍ଭୁତ ଜ୍ୟୋତିରେ ସେ ଜ୍ୟୋତିର୍ମୟ ଦେଖାଯାଉଥିଲେ। ଜଣାଯାଉଥିଲା ସତେ ଯେପରି ବାବାଙ୍କ ମୁଖମଣ୍ଡଳ ଉଷା କିରଣ ଭଳି ଅଥବା ବାଳ ସୂର୍ଯ୍ୟରଶ୍ମି ଭଳି ଉଦ୍ଭାସିତ। ବାବା ସେଠାରେ ଉତ୍ତରକୁ ମୁହଁ କରି ଏକାଗ୍ର ଚିତ୍ତରେ ଠିଆ ହୋଇ ରହୁଥିଲେ, ସତେ ଯେପରି ସେ କାହାକୁ ଆହ୍ୱାନ କରୁଛନ୍ତି। ସବୁ ବାଦ୍ୟଯନ୍ତ୍ର ବାଜୁଥିବା ଅବସ୍ଥାରେ ବାବା କିଛି ସମୟ ପାଇଁ ତାଙ୍କ ଡାହାଣ ହାତକୁ ଉପରକୁ ଓ ତଳକୁ କରୁଥିଲେ। ସେତିକି ବେଳେ କାକା ସାହେବ ଗୋଟେ ରୂପା ଥାଳିଆରେ ଅବିର ମିଶ୍ରିତ ଫୁଲ ଧରି ସାମ୍ନା ପଟକୁ ଯାଇ ବାବାଙ୍କ ଉପରେ ଘନ ଘନ ଫୁଲ ବର୍ଷା କରନ୍ତି। ସେହି ମୁହୂର୍ତ୍ତରେ ବାଦ୍ୟଯନ୍ତ୍ର ଗୁଡ଼ିକ ବଢ଼ିଆ ସ୍ୱର ତୋଳନ୍ତି ଏବଂ ବାବାଙ୍କ ମୁଖ ଆହୁରି ଜ୍ୟୋତିର୍ମୟ ହୋଇ ଅତି ସୁନ୍ଦର ଦେଖାଯାଏ ଏବଂ ସମସ୍ତେ ଅନ୍ତର ଭରି ସେହି ଜ୍ୟୋତିସୁଧା ପାନ କରନ୍ତି। ଏହି ଉତ୍ସବର ମାଧୁର୍ଯ୍ୟ ଓ ଦୃଶ୍ୟ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ବେଳେବେଳେ ମହଲାସପତି ଆନନ୍ଦରେ ଏପରି ନାଚି ଉଠନ୍ତି, ସତେ ଯେପରି ତାଙ୍କଠି କୌଣସି ଦେବତା ଉଭା ହୋଇଛନ୍ତି। ଏସବୁ ସତ୍ତ୍ୱେ ବାବାଙ୍କ ଏକାଗ୍ରତା ନ ଭାଙ୍ଗି ଭାଙ୍ଗି ସମସ୍ତଙ୍କୁ ବିସ୍ମିତ କରୁଥିଲା। ତାତିଆ ପଟେଲ ହାତରେ ଲଣ୍ଠନ ଧରି ବାବାଙ୍କ ବାମ ପାର୍ଶ୍ୱରେ ଓ ମହଲାସପତି ବାବାଙ୍କ ପୋଷାକ ଧାରକୁ ଧରି ଡାହାଣ ପଟେ ଚାଲୁଥିଲେ। କେତେ ସୁନ୍ଦର ଏହି ଶୋଭାଯାତ୍ରା ଏବଂ ଭକ୍ତି ଓ ଶ୍ରଦ୍ଧାର କି ଅପୂର୍ବ ଅଭିବ୍ୟକ୍ତି! ଏହି ଦୃଶ୍ୟ ଦେଖିବାକୁ କି ପୁରୁଷ, କି ଧନୀ, କି ଦରିଦ୍ର ସମସ୍ତେ ସେଠାରେ ରୁଣ୍ଡ ହେଉଥିଲେ। ବାବା ଧୀର ପଦକ୍ଷେପରେ ଚାଲୁଥିଲେ। ଭକ୍ତଗଣ ଶ୍ରଦ୍ଧା ଓ ଭକ୍ତିରେ ଉଭୟ ପାର୍ଶ୍ୱରେ ଚାଲୁଥିଲେ। ସେହି ସ୍ଥାନର ବାୟୁମଣ୍ଡଳରେ କେବଳ ଆନନ୍ଦର ଢେଉ ଖେଳାଇ ପ୍ରସେସନ ବା ଶୋଭାଯାତ୍ରା ଚଭାଡ଼ିରେ ପହଞ୍ଚୁଥିଲା। ସେଦିନ ସେ ଦୃଶ୍ୟ ବର୍ତ୍ତମାନ ଆଉ ନାହିଁ। ତାକୁ ଆଉ କେହି ଦେଖୁନାହାନ୍ତି ବା ଭବିଷ୍ୟତରେ କେହି ଦେଖିବେ ନାହିଁ। ତଥାପି ସେ କଥା ସ୍ମରଣ କରି ଓ ସେ ଦୃଶ୍ୟକୁ ମାନସପଟରେ କଳ୍ପନା କରି ଆମ ମନକୁ ପ୍ରବୋଧନା ଓ ଆନନ୍ଦ ଦେଇପାରିବା। ଚଭାଡ଼ି ଖୁବ୍ ଭଲ ଭାବରେ ସଜା ହେଉଥିଲା। ଛାତର ତଳ ପାଖ ଧଉଳା ହେବା ସମେତ ଦର୍ପଣ ଏବଂ ବିଭିନ୍ନ ପ୍ରକାର ଆଲୋକ ସେଠାରେ ଖଞ୍ଜା ହେଉଥିଲା। ସେଠାରେ ପହଞ୍ଚି ତାତିଆ ପ୍ରଥମେ ଭିତରକୁ ଯାଉଥିଲେ ଏବଂ ଗୋଟିଏ ଆସନ ପାରିଦେଇ ତା ଉପରେ ଆଉଜିବା ଲାଗି ବାଲିସ ରଖିଦେଇ ବାବାଙ୍କୁ ବସାଉଥିଲେ ଓ ଗୋଟିଏ କୋଟ୍ ପିନ୍ଧାଇ ଦେଉଥିଲେ। ଏହାପରେ ଭକ୍ତଗଣ ବିଭିନ୍ନ ଭାବରେ ବାବାଙ୍କୁ ପୂଜା କରୁଥିଲେ। ତାଙ୍କ ମସ୍ତରେ ଫୁଲଗୁଚ୍ଛ ଖଞ୍ଜା ହୋଇଥିବା ଗୋଟିଏ ମୁକୁଟ ପିନ୍ଧାଯାଉଥିଲା। ତାଙ୍କ ଗଳାରେ ଫୁଲମାଳ ଓ ମୂଲ୍ୟବାନ ପଥରର ହାର ପିନ୍ଧାଇ ଦିଆଯାଉଥିଲା ଏବଂ ତାଙ୍କ କପାଳରେ କସ୍ତୁରୀ ମିଶ୍ରିତ ଚନ୍ଦନରେ ତିଳକ ଲଗାଇ ସେମାନେ ମୁଗ୍ଧ ନୟନରେ ଅନ୍ତର ଭରି ତାଙ୍କୁ ବହୁ ସମୟ ଧରି ଚାହିଁ ରହୁଥିଲେ। ମଧ୍ୟେ ମଧ୍ୟେ ତାଙ୍କ ମୁଣ୍ଡର ପଗଡ଼ିକୁ ବଦଳାଇ ଦିଆଯାଉଥିଲା ଓ ତାଙ୍କ ମୁଣ୍ଡ ଉପରେ ଧରାଯାଉଥିଲା। ଭୟ ଥାଏ କାଳେ ବାବା ତାକୁ ଫିଙ୍ଗିଦେବେ। ବାବା ସେମାନଙ୍କ ସମସ୍ତଙ୍କର ଅନ୍ତର ଭାବନା ଜାଣୁଥିଲେ ଓ ବିନା ପ୍ରତିବାଦରେ ନିଜକୁ ନିରୀହ ଭାବରେ ସେମାନଙ୍କ ହାତରେ ବିଭିନ୍ନ କରଣୀ ନିମନ୍ତେ ଛାଡ଼ି ଦେଉଥିଲେ। ଏହିସବୁ ସାଜସଜ୍ଜା ଭିତରେ ବାବା ଅପୂର୍ବ ସୌନ୍ଦର୍ଯ୍ୟ ଧାରଣ କରୁଥିଲେ। ନାନା ସାହେବ ନିମୋନକର ଛତ୍ର ଧରୁଥିଲେ ଓ ଛତ୍ରରେ ଲାଗିଥିବା ଝୁଲିଝୁମ୍ପା ଗୁଡ଼ିକ ଛତ୍ରବାଡ଼ିର ଚାରିପଟେ ଚକ୍ରାକାରରେ ଘୁରୁଥିଲେ। ବାପୁ ସାହେବ ଯୋଗ ଗୋଟିଏ ରୂପା ପାତ୍ରରେ ବାବାଙ୍କ ପାଦ ଧୋଇକରି ଅର୍ଘ୍ୟ ଅର୍ପଣ କରି ବିଧିବିଧାନ ଅନୁଯାୟୀ ପୂଜା କରୁଥିଲେ ଓ ତାପରେ ତାଙ୍କ ବାହୁରେ ଚନ୍ଦନ ବୋଳି ସାରି ତାମ୍ବୁଳ ପ୍ରଦାନ କରୁଥିଲେ। ବାବା ତାଙ୍କ ଗଦିରେ ବସିଥାନ୍ତି ଓ ତାତିଆ ଏବଂ ଅନ୍ୟମାନେ ଠିଆ ହୋଇ ରହିଥାନ୍ତି ଓ ତାଙ୍କ ପାଦ ତଳେ ପଡ଼ୁଥାନ୍ତି। ବାବା ବାଲିସ ଉପରେ ଭରା ଦେଇ ଗଦିରେ ବସିବା ବେଳେ ଭକ୍ତମାନେ ଦୁଇ ପାର୍ଶ୍ୱରେ ରହି ଚାମର ଓ ପଙ୍ଖା ବିଞ୍ଚୁଥାନ୍ତି। ତତ୍ପରେ ଶ୍ୟାମ ଚିଲମ ସଜାଡ଼ି ତାତିଆ ହାତକୁ ବଢ଼ାଇ ଦେଉଥିଲେ ଓ ତାତିଆ ସେଥିରେ ନିଆଁ ଫୁଙ୍କି ବାବାଙ୍କ ହାତକୁ ଦେଉଥିଲେ। ବାବା କିଛି ସମୟ ଚିଲମ ଟାଣିବା ପରେ ଭଗତ ମହଲାସପତି ଚିଲମ ଟାଣୁଥିଲେ ଓ ତାପରେ ଏହା ସମସ୍ତଙ୍କ ହାତକୁ ଦିଆଯାଉଥିଲା। ଧନ୍ୟ ସେ ନିର୍ଜୀବ ଚିଲମ। କୁମ୍ଭାର ହାତରେ ଚକଟା ହୋଇ ରୂପ ଗ୍ରହଣ କରିବା, ଖରାରେ ଶୁଖା ହେବା, ନିଆଁରେ ପୋଡ଼ା ହେବା ପ୍ରଭୃତି କେତେ କଷ୍ଟକର ପରୀକ୍ଷା ଭିତରେ ଦେଇ ଶେଷରେ ତାର କେଡ଼େ ଭାଗ୍ୟ ଯେ ବାବାଙ୍କ ହାତ ସ୍ପର୍ଶ ସହିତ ବାବାଙ୍କ ଚୁମ୍ବନ ବି ପାଇପାରିଲା। ଏହି ଉତ୍ସବ ଶେଷରେ ଭକ୍ତମାନେ ବାବାଙ୍କ ବେକରେ ଫୁଲମାଳ ଦେଉଥିଲେ ଓ ଆଘ୍ରାଣ ପାଇଁ ନାସାବାସ ଓ ସୁଗନ୍ଧ ଫୁଲ ତୋଡ଼ା ଦେଉଥିଲେ। ଅନାସକ୍ତି ଓ ନିଗ୍ରହର ମୂର୍ତ୍ତିମନ୍ତ ବାବାଙ୍କର ସେଇ ଅଳଙ୍କାର, ଫୁଲମାଳ ଓ ଅନ୍ୟାନ୍ୟ ବେଶଭୂଷା ପ୍ରତି ଭ୍ରୂକ୍ଷେପ ହିଁ ନଥିଲା। ମାତ୍ର ଭକ୍ତମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥିବା ହେତୁ ସେମାନଙ୍କ ଖୁସି ସକାଶେ ସେମାନଙ୍କ ଇଚ୍ଛା ଅନୁଯାୟୀ ଏସବୁ କରିବାକୁ ଦେଉଥିଲେ। ପରିଶେଷରେ ବାପୁ ସାହେବ ଯୋଗ ସକଳ ବିଧିବିଧାନ ଅନୁଯାୟୀ ବାବାଙ୍କୁ ଆଳତି ଅର୍ପଣ କରୁଥିଲେ ଏବଂ ବାଦ୍ୟଯନ୍ତ୍ରଗୁଡ଼ିକ ମଙ୍ଗଳ ସୂଚକ ଧ୍ୱନି ତୋଳୁଥିଲେ। ଆଳତି ଶେଷରେ ଭକ୍ତମାନେ ଜଣ ଜଣ ହୋଇ ବାବାଙ୍କୁ ପ୍ରଣାମ କରି ତାଙ୍କଠାରୁ ବିଦାୟ ନେଇ ଯେ ଯାହା ଘରକୁ ଫେରୁଥିଲେ। ଯେତେବେଳେ ତାତିଆ ବାବା ଚିଲମ ଦେଇସାରି ଅତର ଓ ଗୋଲାପ ଜଳ ସିଞ୍ଚି ଯିବା ପାଇଁ ଉଠୁଥିଲେ, ସେତେବେଳେ ତାଙ୍କୁ ସ୍ନେହରେ ଡାକି ବାବା କହୁଥିଲେ, ମୋତେ ଜଗି ରହିବୁ, ଯାଉଛୁ ଯଦି ଯା, ମାତ୍ର ରାତିରେ ଟିକେ କେତେବେଳେ ଆସି ମୋ ବିଷୟ ବୁଝିଯିବୁ। ହଁ ବୋଲି ଉତ୍ତର ଦେଇ ତାତିଆ ଚଭାଡ଼ି ଛାଡ଼ି ଘରକୁ ଯାଉଥିଲେ। ତାପରେ ବାବା ତାଙ୍କ ବିଛଣା ପ୍ରସ୍ତୁତ କରୁଥିଲେ। ସେ 50 ବା 60 ଚଦରକୁ ଗୋଟିକ ଉପରେ ଗୋଟିଏ ପକାଇ ନିଜ ବିଛଣା କରୁଥିଲେ ଓ ତା ଉପରେ ବିଶ୍ରାମ କରୁଥିଲେ। ବର୍ତ୍ତମାନ ଆମେ ବିଶ୍ରାମ ନେବା ଏବଂ ପ୍ରତ୍ୟହ ବିଶ୍ରାମ ନେବା ପାଇଁ ଶୋଇବାକୁ ଯିବା ପୂର୍ବରୁ ସାଇବାବା ଓ ତାଙ୍କରି ଚଭାଡ଼ି ଶୋଭାଯାତ୍ରା ବିଷୟ ସ୍ମରଣ କରିବାକୁ ପାଠକମାନଙ୍କୁ ଅନୁରୋଧ କରି ଏହି ପରିଚ୍ଛେଦ ସମାପ୍ତ କରୁଛି। ଓମ୍ ଶ୍ରୀ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। 37 ଅଧ୍ୟାୟ, ଚଭାଡ଼ି ଶୋଭାଯାତ୍ରା। ଏହି ପରିଚ୍ଛେଦରେ ହେମାଦପନ୍ଥ ବେଦାନ୍ତର କେତେକ ବିଷୟ ଉପରେ ଆଲୋଚନା କରିବା ପରେ ଚଭାଡ଼ି ଶୋଭାଯାତ୍ରାର ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭିକ। ସାଇଙ୍କ ଜୀବନ ଧନ୍ୟ। ତାଙ୍କର ଦୈନନ୍ଦିନ କର୍ମକର୍ମାଣୀ ମଧ୍ୟ ଧନ୍ୟ। ତାଙ୍କ ବ୍ୟବହାର ଓ କର୍ମ ବର୍ଣ୍ଣନାତୀତ। କେତେବେଳେ ସେ ବ୍ରହ୍ମାନନ୍ଦରେ ବିଭୋର ତ ଆଉ କେତେବେଳେ ଆତ୍ମଜ୍ଞାନରେ ମଜ୍ଜିତ। ବେଳେବେଳେ ଅନେକ ଗୁଡ଼ିଏ କାର୍ଯ୍ୟରେ ଜଡ଼ିତ ଥିଲେ ହେଁ ସେଗୁଡ଼ିକ ସେ ନିର୍ଲିପ୍ତ ଭାବରେ କରୁଥିଲେ। ବେଳେବେଳେ ସେ ନିଷ୍କର୍ମା ଭଳି ଦେଖାଯାଉଥିଲେ ହେଁ ସେ ଅଳସୁଆ ନଥିଲେ ବା ଘୁମାଉ ନଥିଲେ। ସେ ସର୍ବଦା ଆତ୍ମଚେତନାରେ ମଜ୍ଜି ରହୁଥିଲେ। ଏକ ଧୀର ସ୍ଥିର ସାଗର ପରି ସେ ସ୍ଥିର ଓ ଶାନ୍ତ ଦେଖାଯାଉଥିଲେ ହେଁ ତାଙ୍କ ଗଭୀରତା ଅମାପ ଥିଲା। ତାଙ୍କ ଅକଥନୀୟ ପ୍ରକୃତିର ବର୍ଣ୍ଣନା କରିବ କିଏ? ସେ ପୁରୁଷମାନଙ୍କୁ ଭାଇ ଭଳି ଓ ମହିଳାମାନଙ୍କୁ ମା ଓ ଭଉଣୀ ଭଳି ମଣୁଥିଲେ। ସମସ୍ତେ ଜାଣନ୍ତି ଯେ ସେ ସ୍ୱୟଂ ସିଦ୍ଧ ଚିରନ୍ତନ ବ୍ରହ୍ମଚାରୀ ଥିଲେ। ତାଙ୍କ ଗହଣରେ ରହି ଆମେ ଯେଉଁ ଜ୍ଞାନ ପାଇଛୁ, ତାହା ମୃତ୍ୟୁ ଯାଏଁ ଆମ ଭିତରେ ଜୀଇଁ ରହୁ, ଏହା ହିଁ କାମନା। ଆସନ୍ତୁ, ତାଙ୍କ ଚରଣରେ ପୂର୍ଣ୍ଣପ୍ରାଣ ଭକ୍ତି ରଖି ସର୍ବଦା ତାଙ୍କର ସେବା କରିବା, ସକଳ ଜୀବ ମଧ୍ୟରେ ତାଙ୍କୁ ଦେଖିବା ଓ ସର୍ବଦା ତାଙ୍କ ନାମରେ ମଜ୍ଜି ରହିବା। ବେଦାନ୍ତର କେତେକ ବିଷୟ ଉପରେ ସୁଦୀର୍ଘ ଆଲୋକପାତ କରି ସାରି, ଯାହାକୁ ସେ ଏକ ପ୍ରକାର ମୂଳ ବୃତ୍ତାନ୍ତର ବ୍ୟତିକ୍ରମ ବୋଲି ମନେ କରନ୍ତି, ଚଭାଡ଼ି ଶୋଭାଯାତ୍ରା ବର୍ଣ୍ଣନା କରିଛନ୍ତି। ଚଭାଡ଼ି ଶୋଭାଯାତ୍ରା। ବାବାଙ୍କ ଶୋଇବା ଘର ସମ୍ପର୍କରେ ଆଗରୁ ବର୍ଣ୍ଣନା କରାଯାଇଛି। ଗୋଟେ ଦିନ ସେ ମସଜିଦରେ ଶୋଉଥିବା ସ୍ଥଳେ ତା ପରଦିନ ଚଭାଡ଼ି ବା ନିକଟସ୍ଥ ମସଜିଦର ଗୋଟିଏ ବା ଦୁଇଟି କୋଠରୀ ବିଶିଷ୍ଟ ବୈଠକ ଘରରେ ଶୋଉଥିଲେ। ଏମିତି ପାଳି କରି ଉଭୟ କୋଠାରେ ଶୋଇବାର ବ୍ୟବସ୍ଥା ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ଚାଲିଥିଲା। 1909 ଡିସେମ୍ବର ମାସଠାରୁ ଭକ୍ତମାନେ ଚଭାଡ଼ିରେ ବାବାଙ୍କୁ ନିୟମିତ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ତାଙ୍କ କୃପାରୁ ସେହି ବିଷୟ ବର୍ତ୍ତମାନ ବର୍ଣ୍ଣନା କରାଯିବ। ଯେତେବେଳେ ଚଭାଡ଼ିରେ ବିଶ୍ରାମ କରିବାର ପାଳିଦିନ ପଡ଼େ, ଲୋକମାନେ ସେଦିନ ମସଜିଦଠାରେ ରୁଣ୍ଡ ହେଉଥିଲେ ଓ କେତେକ ଘଣ୍ଟା ଧରି ପ୍ରାଙ୍ଗଣରେ ଭଜନ କରୁଥିଲେ। ସେମାନଙ୍କ ପଶ୍ଚାତ ଭାଗରେ ଗୋଟିଏ ସୁନ୍ଦର ଛୋଟ ରଥ ରହୁଥିଲା। ଡାହାଣ ପଟେ ତୁଳସୀ ଗଛ ଓ ସମ୍ମୁଖ ଭାଗରେ ବାବା ରହୁଥିଲେ ଓ ସେମାନଙ୍କ ମଝିରେ ଭକ୍ତଗଣ ଭଜନ ଗାଉଥିଲେ। ଭଜନ ପ୍ରତି ଆଗ୍ରହୀ ପୁରୁଷ ଓ ସ୍ତ୍ରୀ ଲୋକମାନେ ଠିକ୍ ସମୟରେ ଆସିଯାଉଥିଲେ। କିଏ ଖଞ୍ଜା, କିଏ ଗିନି, କରତାଳ, କେହି ମୃଦଙ୍ଗ, ଖଞ୍ଜଣି ଓ ଢୋଲ ପ୍ରଭୃତି ବାଦ୍ୟଯନ୍ତ୍ର ଧରି ଭଜନ ପରିଚାଳନା କରୁଥିଲେ। ସାଇବାବା ଚୁମ୍ବକ ଭଳି ସେମାନଙ୍କୁ ତାଙ୍କ ନିକଟକୁ ଟାଣି ଆଣୁଥିଲେ। ତେବେ ବାହାରେ କେହି କେହି ସେମାନଙ୍କ ମଶାଲ ସଜାଡ଼ୁଥିଲେ ଓ କେହି କେହି ପାଲିଙ୍କି ସଜାଉଥିଲେ ତ ଆଉ କେହି କେହି ହାତରେ ବେତବାଡ଼ି ଧରି ବାବାଙ୍କ ଜୟ ଜୟକାର କରୁଥିଲେ। ମସଜିଦ୍ କୋଣକୁ ତୋରଣ ଦ୍ୱାରା ସଜାଯାଉଥିଲା। ମସଜିଦର ଚାରିପାଖରେ ଧାଡ଼ି ଧାଡ଼ି ଦୀପ ସେମାନଙ୍କ ଆଲୋକ ବିତରଣ କରୁଥିଲେ। ବାହାରେ ବାବାଙ୍କ ଘୋଡ଼ା ଶ୍ୟାମକର୍ଣ୍ଣ ସୁସଜ୍ଜିତ ହୋଇ ଠିଆ ହେଉଥିଲା। ତାପରେ ତାତିଆ ପଟେଲ ଦଳେ ଲୋକଙ୍କ ସହ ବାବାଙ୍କ ପାଖକୁ ଆସୁଥିଲେ ଓ ପ୍ରସ୍ତୁତ ହେବା ପାଇଁ ବାବାଙ୍କୁ କହୁଥିଲେ। ତାତିଆ ନିଜେ ଆସି ବାବାଙ୍କ କାଖ ତଳେ ହାତ ରଖି ଉଠାଇବା ପର୍ଯ୍ୟନ୍ତ ବାବା ତାଙ୍କ ସ୍ଥାନରେ ଧୀର ସ୍ଥିର ଭାବରେ ବସି ରହିଥାନ୍ତି। ତାତିଆ ବାବାକୁ ମାମା ବୋଲି ସମ୍ବୋଧନ କରୁଥିଲେ। ବାସ୍ତବିକ ତାଙ୍କ ଦୁହିଁଙ୍କ ସମ୍ପର୍କ ଅତି ଆନ୍ତରିକ। ବାବା ତାଙ୍କର ଚିରାଚରିତ କାଫିନ ପରିଧାନ କରୁଥିଲେ। ତାଙ୍କ ଛୋଟ ଲାଠି ଖଣ୍ଡକ କାଖ ତଳେ ଜାକି ହାତରେ ଚିଲମ ଓ ଧୂଆଁପତ୍ର ଧରି ଓ ଖଣ୍ଡିଏ ଚାଦର କାନ୍ଧରେ ପକାଇ ବାବା ପ୍ରସ୍ତୁତ ହୋଇଯାଉଥିଲେ। ତାପରେ ତାତିଆ ବାବାଙ୍କ ଦେହ ଉପରେ ଗୋଟିଏ ସୁନେଲି ଜରି କାମ କରା ସାଲ ପକାଇ ଦେଉଥିଲେ। ଏହାପରେ ବାବା ଟିକିଏ ଘୁଞ୍ଚି ଯାଇ ଧୁନିକାଠକୁ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠିରେ ଠେଲି ଦେଇ ଜଳୁଥିବା ଦୀପକୁ ହାତରେ ଲିଭାଇ ସାରି ଚଭାଡ଼ି ଯିବାକୁ ବାହାରୁଥିଲେ। ତାପରେ ସବୁ ବାଦ୍ୟଯନ୍ତ୍ର ବାଜି ଉଠୁଥିଲା। ତାସେ, ବ୍ୟାଣ୍ଡ ବାଜା, ତୁରୀ, ମୃଦଙ୍ଗ ପ୍ରଭୃତି ବିଭିନ୍ନ ଶବ୍ଦରେ ସେ ସ୍ଥାନ ମୁଖରିତ ହେଉଥିଲା ଏବଂ ବିଭିନ୍ନ ବାଣରେ ସ୍ଥାନଟି ବିଭିନ୍ନ ରଙ୍ଗରେ ଉଦ୍ଭାସିତ ହେଉଥିଲା। ପୁରୁଷ ଓ ସ୍ତ୍ରୀ ଲୋକମାନେ ବାବାଙ୍କ ନାମ କୀର୍ତ୍ତନ କରି ମୃଦଙ୍ଗ ଓ ବୀଣାର ତାଳେ ତାଳେ ଭଜନ ଗାଇ ଗାଇ ଚାଲିବାକୁ ଆରମ୍ଭ କରୁଥିଲେ। କେହି କେହି ଆନନ୍ଦରେ ନାଚି ଯାଉଥିଲେ, କେହି କେହି ବିଭିନ୍ନ ପତାକା ଧରି ଚାଲୁଥିଲେ। ମସଜିଦର ପାହାଚରେ ପହଞ୍ଚିବା କ୍ଷଣି ଭାଲଦାର ବା ଦ୍ୱାରୀମାନେ ବାବାଙ୍କର ନାମ ଉଚ୍ଚ କଣ୍ଠରେ ଉଚ୍ଚାରଣ କରି ଅଭିବାଦନ କରୁଥିଲେ। ବାବାଙ୍କ ଦୁଇଟି ପାର୍ଶ୍ୱରେ ଚାମର ଧରିଥିବା ଲୋକ ରହୁଥିଲେ ଓ କେହି କେହି ବାବାଙ୍କୁ ପଙ୍ଖା କରୁଥିଲେ। ଯିବା ବାଟରେ ଲୁଗା ବା କନା ପାରି ଦିଆଯାଉଥିଲା ଏବଂ ଭକ୍ତମାନଙ୍କ ହାତକୁ ଧରି ବାବା ତା ଉପରେ ଚାଲି ଚାଲି ଯାଉଥିଲେ। ତାତିଆ ବାବାଙ୍କର ବାମ ହାତକୁ ଓ ମହଲାସପତି ଡାହାଣ ହାତକୁ ଧରୁଥିଲେ ଏବଂ ବାପୁ ସାହେବ ଯୋଗ ତାଙ୍କ ମସ୍ତକ ଉପରେ ଛତ୍ର ଧରି ଚାଲୁଥିଲେ। ଏହି ପ୍ରକାର ବାବା ଚଭାଡ଼ିକୁ ଯାଉଥିଲେ। ପୁରା ସୁସଜ୍ଜିତ ଲାଲ ଘୋଡ଼ା ଶ୍ୟାମକର୍ଣ୍ଣ ଆଗେ ଆଗେ ବାଟ କଢ଼ାଉଥାଏ ଓ ତା ପଛେ ପଛେ ଭାରୁଆ, ଦ୍ୱାରୀ, ବାଦ୍ୟବାଦକ ଓ ଭକ୍ତଗଣ ଚାଲିଥାନ୍ତି। ବାଦ୍ୟଯନ୍ତ୍ର ତାଳେ ତାଳେ ହରିନାମ ଓ ସାଇନାମ କୀର୍ତ୍ତନର ଧ୍ୱନିରେ ଆକାଶ ମୁଖରିତ ହୋଇ ଉଠୁଥିଲା। ଏହିପରି ଭାବରେ ଶୋଭାଯାତ୍ରାଟି ମୋଡ଼ ଉପରେ ପହଞ୍ଚୁଥିଲା ବେଳେ ସେଠାରେ ଯୋଗ ଦେଉଥିବା ସବୁ ଲୋକ ଆନନ୍ଦରେ ଆତ୍ମହରା ହୋଇଯାଉଥିଲେ। ମୋଡ଼ ଉପରେ ଆସି ପହଞ୍ଚିବା ପରେ ବାବା ଚଭାଡ଼ିକୁ ମୁହଁ କରି ଠିଆ ହୋଇ ରହୁଥିଲେ ଏବଂ ଅଦ୍ଭୁତ ଜ୍ୟୋତିରେ ସେ ଜ୍ୟୋତିର୍ମୟ ଦେଖାଯାଉଥିଲେ। ଜଣାଯାଉଥିଲା ସତେ ଯେପରି ବାବାଙ୍କ ମୁଖମଣ୍ଡଳ ଉଷା କିରଣ ଭଳି ଅଥବା ବାଳ ସୂର୍ଯ୍ୟରଶ୍ମି ଭଳି ଉଦ୍ଭାସିତ। ବାବା ସେଠାରେ ଉତ୍ତରକୁ ମୁହଁ କରି ଏକାଗ୍ର ଚିତ୍ତରେ ଠିଆ ହୋଇ ରହୁଥିଲେ, ସତେ ଯେପରି ସେ କାହାକୁ ଆହ୍ୱାନ କରୁଛନ୍ତି। ସବୁ ବାଦ୍ୟଯନ୍ତ୍ର ବାଜୁଥିବା ଅବସ୍ଥାରେ ବାବା କିଛି ସମୟ ପାଇଁ ତାଙ୍କ ଡାହାଣ ହାତକୁ ଉପରକୁ ଓ ତଳକୁ କରୁଥିଲେ। ସେତିକି ବେଳେ କାକା ସାହେବ ଗୋଟେ ରୂପା ଥାଳିଆରେ ଅବିର ମିଶ୍ରିତ ଫୁଲ ଧରି ସାମ୍ନା ପଟକୁ ଯାଇ ବାବାଙ୍କ ଉପରେ ଘନ ଘନ ଫୁଲ ବର୍ଷା କରନ୍ତି। ସେହି ମୁହୂର୍ତ୍ତରେ ବାଦ୍ୟଯନ୍ତ୍ର ଗୁଡ଼ିକ ବଢ଼ିଆ ସ୍ୱର ତୋଳନ୍ତି ଏବଂ ବାବାଙ୍କ ମୁଖ ଆହୁରି ଜ୍ୟୋତିର୍ମୟ ହୋଇ ଅତି ସୁନ୍ଦର ଦେଖାଯାଏ ଏବଂ ସମସ୍ତେ ଅନ୍ତର ଭରି ସେହି ଜ୍ୟୋତିସୁଧା ପାନ କରନ୍ତି। ଏହି ଉତ୍ସବର ମାଧୁର୍ଯ୍ୟ ଓ ଦୃଶ୍ୟ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ବେଳେବେଳେ ମହଲାସପତି ଆନନ୍ଦରେ ଏପରି ନାଚି ଉଠନ୍ତି, ସତେ ଯେପରି ତାଙ୍କଠି କୌଣସି ଦେବତା ଉଭା ହୋଇଛନ୍ତି। ଏସବୁ ସତ୍ତ୍ୱେ ବାବାଙ୍କ ଏକାଗ୍ରତା ନ ଭାଙ୍ଗି ଭାଙ୍ଗି ସମସ୍ତଙ୍କୁ ବିସ୍ମିତ କରୁଥିଲା। ତାତିଆ ପଟେଲ ହାତରେ ଲଣ୍ଠନ ଧରି ବାବାଙ୍କ ବାମ ପାର୍ଶ୍ୱରେ ଓ ମହଲାସପତି ବାବାଙ୍କ ପୋଷାକ ଧାରକୁ ଧରି ଡାହାଣ ପଟେ ଚାଲୁଥିଲେ। କେତେ ସୁନ୍ଦର ଏହି ଶୋଭାଯାତ୍ରା ଏବଂ ଭକ୍ତି ଓ ଶ୍ରଦ୍ଧାର କି ଅପୂର୍ବ ଅଭିବ୍ୟକ୍ତି! ଏହି ଦୃଶ୍ୟ ଦେଖିବାକୁ କି ପୁରୁଷ, କି ଧନୀ, କି ଦରିଦ୍ର ସମସ୍ତେ ସେଠାରେ ରୁଣ୍ଡ ହେଉଥିଲେ। ବାବା ଧୀର ପଦକ୍ଷେପରେ ଚାଲୁଥିଲେ। ଭକ୍ତଗଣ ଶ୍ରଦ୍ଧା ଓ ଭକ୍ତିରେ ଉଭୟ ପାର୍ଶ୍ୱରେ ଚାଲୁଥିଲେ। ସେହି ସ୍ଥାନର ବାୟୁମଣ୍ଡଳରେ କେବଳ ଆନନ୍ଦର ଢେଉ ଖେଳାଇ ପ୍ରସେସନ ବା ଶୋଭାଯାତ୍ରା ଚଭାଡ଼ିରେ ପହଞ୍ଚୁଥିଲା। ସେଦିନ ସେ ଦୃଶ୍ୟ ବର୍ତ୍ତମାନ ଆଉ ନାହିଁ। ତାକୁ ଆଉ କେହି ଦେଖୁନାହାନ୍ତି ବା ଭବିଷ୍ୟତରେ କେହି ଦେଖିବେ ନାହିଁ। ତଥାପି ସେ କଥା ସ୍ମରଣ କରି ଓ ସେ ଦୃଶ୍ୟକୁ ମାନସପଟରେ କଳ୍ପନା କରି ଆମ ମନକୁ ପ୍ରବୋଧନା ଓ ଆନନ୍ଦ ଦେଇପାରିବା। ଚଭାଡ଼ି ଖୁବ୍ ଭଲ ଭାବରେ ସଜା ହେଉଥିଲା। ଛାତର ତଳ ପାଖ ଧଉଳା ହେବା ସମେତ ଦର୍ପଣ ଏବଂ ବିଭିନ୍ନ ପ୍ରକାର ଆଲୋକ ସେଠାରେ ଖଞ୍ଜା ହେଉଥିଲା। ସେଠାରେ ପହଞ୍ଚି ତାତିଆ ପ୍ରଥମେ ଭିତରକୁ ଯାଉଥିଲେ ଏବଂ ଗୋଟିଏ ଆସନ ପାରିଦେଇ ତା ଉପରେ ଆଉଜିବା ଲାଗି ବାଲିସ ରଖିଦେଇ ବାବାଙ୍କୁ ବସାଉଥିଲେ ଓ ଗୋଟିଏ କୋଟ୍ ପିନ୍ଧାଇ ଦେଉଥିଲେ। ଏହାପରେ ଭକ୍ତଗଣ ବିଭିନ୍ନ ଭାବରେ ବାବାଙ୍କୁ ପୂଜା କରୁଥିଲେ। ତାଙ୍କ ମସ୍ତରେ ଫୁଲଗୁଚ୍ଛ ଖଞ୍ଜା ହୋଇଥିବା ଗୋଟିଏ ମୁକୁଟ ପିନ୍ଧାଯାଉଥିଲା। ତାଙ୍କ ଗଳାରେ ଫୁଲମାଳ ଓ ମୂଲ୍ୟବାନ ପଥରର ହାର ପିନ୍ଧାଇ ଦିଆଯାଉଥିଲା ଏବଂ ତାଙ୍କ କପାଳରେ କସ୍ତୁରୀ ମିଶ୍ରିତ ଚନ୍ଦନରେ ତିଳକ ଲଗାଇ ସେମାନେ ମୁଗ୍ଧ ନୟନରେ ଅନ୍ତର ଭରି ତାଙ୍କୁ ବହୁ ସମୟ ଧରି ଚାହିଁ ରହୁଥିଲେ। ମଧ୍ୟେ ମଧ୍ୟେ ତାଙ୍କ ମୁଣ୍ଡର ପଗଡ଼ିକୁ ବଦଳାଇ ଦିଆଯାଉଥିଲା ଓ ତାଙ୍କ ମୁଣ୍ଡ ଉପରେ ଧରାଯାଉଥିଲା। ଭୟ ଥାଏ କାଳେ ବାବା ତାକୁ ଫିଙ୍ଗିଦେବେ। ବାବା ସେମାନଙ୍କ ସମସ୍ତଙ୍କର ଅନ୍ତର ଭାବନା ଜାଣୁଥିଲେ।
ଓ ବିନା ପ୍ରତିବାଦରେ ନିଜକୁ ନିରୀହ ଭାବରେ ସେମାନଙ୍କ ହାତରେ ବିଭିନ୍ନ କରଣୀ ନିମନ୍ତେ ଛାଡ଼ି ଦେଉଥିଲେ। ଏହିସବୁ ସାଜସଜ୍ଜା ଭିତରେ ବାବା ଅପୂର୍ବ ସୌନ୍ଦର୍ଯ୍ୟ ଧାରଣ କରୁଥିଲେ। ନାନା ସାହେବ ନିମୋନକର ଛତ୍ର ଧରୁଥିଲେ ଓ ଛତ୍ରରେ ଲାଗିଥିବା ଝୁଲିଝୁମ୍ପା ଗୁଡ଼ିକ ଛତ୍ରବାଡ଼ିର ଚାରିପଟେ ଚକ୍ରାକାରରେ ଘୁରୁଥିଲେ। ବାପୁ ସାହେବ ଯୋଗ ଗୋଟିଏ ରୂପା ପାତ୍ରରେ ବାବାଙ୍କ ପାଦ ଧୋଇକରି ଅର୍ଘ୍ୟ ଅର୍ପଣ କରି ବିଧିବିଧାନ ଅନୁଯାୟୀ ପୂଜା କରୁଥିଲେ ଓ ତାପରେ ତାଙ୍କ ବାହୁରେ ଚନ୍ଦନ ବୋଳି ସାରି ତାମ୍ବୁଳ ପ୍ରଦାନ କରୁଥିଲେ। ବାବା ତାଙ୍କ ଗଦିରେ ବସିଥାନ୍ତି ଓ ତାତିଆ ଏବଂ ଅନ୍ୟମାନେ ଠିଆ ହୋଇ ରହିଥାନ୍ତି ଓ ତାଙ୍କ ପାଦ ତଳେ ପଡ଼ୁଥାନ୍ତି। ବାବା ବାଲିଶ ଉପରେ ଭରା ଦେଇ ଗଦିରେ ବସିବା ବେଳେ ଭକ୍ତମାନେ ଦୁଇ ପାର୍ଶ୍ୱରେ ରହି ଚାମର ଓ ପଙ୍ଖା ବିଞ୍ଚୁଥାନ୍ତି। ତତ୍ପରେ ଶ୍ୟାମ ଚିଲମ ସଜାଡ଼ି ତାତିଆ ହାତକୁ ବଢ଼ାଇ ଦେଉଥିଲେ ଓ ତାତିଆ ସେଥିରେ ନିଆଁ ଫୁଙ୍କି ବାବାଙ୍କ ହାତକୁ ଦେଉଥିଲେ। ବାବା କିଛି ସମୟ ଚିଲମ ଟାଣିବା ପରେ ଭଗତ ମହଲାସପତି ଚିଲମ ଟାଣୁଥିଲେ ଓ ତାପରେ ଏହା ସମସ୍ତଙ୍କ ହାତକୁ ଦିଆଯାଉଥିଲା। ଧନ୍ୟ ସେ ନିର୍ଜୀବ ଚିଲମ। କୁମ୍ଭାର ହାତରେ ଚକଟା ହୋଇ ରୂପ ଗ୍ରହଣ କରିବା, ଖରାରେ ଶୁଖା ହେବା, ନିଆଁରେ ପୋଡ଼ା ହେବା ପ୍ରଭୃତି କେତେ କଷ୍ଟକର ପରୀକ୍ଷା ଭିତରେ ଦେଇ ଶେଷରେ ତାର କେଡ଼େ ଭାଗ୍ୟ ଯେ ବାବାଙ୍କ ହାତ ସ୍ପର୍ଶ ସହିତ ବାବାଙ୍କ ଚୁମ୍ବନ ବି ପାଇପାରିଲା। ଏହି ଉତ୍ସବ ଶେଷରେ ଭକ୍ତମାନେ ବାବାଙ୍କ ବେକରେ ଫୁଲମାଳ ଦେଉଥିଲେ ଓ ଆଘ୍ରାଣ ପାଇଁ ନାସାବାସ ଓ ସୁଗନ୍ଧ ଫୁଲ ତୋଡ଼ା ଦେଉଥିଲେ। ଅନାସକ୍ତି ଓ ନିଗ୍ରହର ମୂର୍ତ୍ତିମନ୍ତ ବାବାଙ୍କର ସେଇ ଅଳଙ୍କାର, ଫୁଲମାଳ ଓ ଅନ୍ୟାନ୍ୟ ବେଶଭୂଷା ପ୍ରତି ଭ୍ରୂକ୍ଷେପ ହିଁ ନଥିଲା। ମାତ୍ର ଭକ୍ତମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଥିବା ହେତୁ ସେମାନଙ୍କ ଖୁସି ସକାଶେ ସେମାନଙ୍କ ଇଚ୍ଛା ଅନୁଯାୟୀ ଏସବୁ କରିବାକୁ ଦେଉଥିଲେ। ପରିଶେଷରେ ବାପୁ ସାହେବ ଯୋଗ ସକଳ ବିଧିବିଧାନ ଅନୁଯାୟୀ ବାବାଙ୍କୁ ଆଳତି ଅର୍ପଣ କରୁଥିଲେ ଏବଂ ବାଦ୍ୟଯନ୍ତ୍ରଗୁଡ଼ିକ ମଙ୍ଗଳ ସୂଚକ ଧ୍ୱନି ତୋଳୁଥିଲେ। ଆଳତି ଶେଷରେ ଭକ୍ତମାନେ ଜଣ ଜଣ ହୋଇ ବାବାଙ୍କୁ ପ୍ରଣାମ କରି ତାଙ୍କଠାରୁ ବିଦାୟ ନେଇ ଯେ ଯାହା ଘରକୁ ଫେରୁଥିଲେ। ଯେତେବେଳେ ତାତ୍ୟା ବାବା ଚିଲମ ଦେଇସାରି ଅତର ଓ ଗୋଲାପ ଜଳ ସିଞ୍ଚି ଯିବା ପାଇଁ ଉଠୁଥିଲେ, ସେତେବେଳେ ତାଙ୍କୁ ସ୍ନେହରେ ଡାକି ବାବା କହୁଥିଲେ, ମୋତେ ଜଗି ରହିବୁ, ଯାଉଛୁ ଯଦି ଯା, ମାତ୍ର ରାତିରେ ଟିକେ କେତେବେଳେ ଆସି ମୋ ବିଷୟ ବୁଝିଯିବୁ। ହଁ ବୋଲି ଉତ୍ତର ଦେଇ ତାତ୍ୟା ଚଭାଡ଼ି ଛାଡ଼ି ଘରକୁ ଯାଉଥିଲେ। ତାପରେ ବାବା ତାଙ୍କ ବିଛଣା ପ୍ରସ୍ତୁତ କରୁଥିଲେ। ସେ 50 ବା 60 ଚଦରକୁ ଗୋଟିକ ଉପରେ ଗୋଟିଏ ପକାଇ ନିଜ ବିଛଣା କରୁଥିଲେ ଓ ତା ଉପରେ ବିଶ୍ରାମ କରୁଥିଲେ। ବର୍ତ୍ତମାନ ଆମେ ବିଶ୍ରାମ ନେବା ଏବଂ ପ୍ରତ୍ୟହ ବିଶ୍ରାମ ନେବା ପାଇଁ ଶୋଇବାକୁ ଯିବା ପୂର୍ବରୁ ସାଇବାବା ଓ ତାଙ୍କରି ଚଭାଡ଼ି ଶୋଭାଯାତ୍ରା ବିଷୟ ସ୍ମରଣ କରିବାକୁ ପାଠକମାନଙ୍କୁ ଅନୁରୋଧ କରି ଏହି ପରିଚ୍ଛେଦ ସମାପ୍ତ କରୁଛି। ଓମ୍ ଶ୍ରୀ ସାଇନାଥ ପ୍ରଣମ।